କର୍ମଚାରୀ ବେଆଇନ ଭାବେ ଟାଣିଲେ, ଏ ଅସଭ୍ୟ ମହିଳାକୁ ଏଠୁ ବିଧବା ବିଦା କର, ତୁ 50,000 ଦେ ଗାଡ଼ି ନେବୁ। ମୁଁ କହିନି ଏକ ଟଙ୍କା ଦେମି ନାହିଁ। 4 ବ୍ୟାଙ୍କ କର୍ମଚାରୀ ଜେଲ ଗଲେ, 2 ପୁଲିସ କି ପ୍ରଶାସନ ଘଣ୍ଟ ଘୋରେଇଛି। ଆଜ୍ଞା, ମାଡ଼କୁ ମାଡ଼ ଖାଇନି, ଗାଡ଼ି ଗଲା, ଆଉ ଡିଜିଙ୍କ କତିକି ଗଲେ ଶୁଣୁନାହାନ୍ତି।
ଦିନ ଥିଲା 16 ଚକିଆ ଟ୍ରକ୍ ଚଲାଉଥିଲେ, ସବୁକିଛି ଗାଡ଼ି ତାଙ୍କ ବାଁ ହାତରେ ଖେଳୁଥିଲା। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଯଦି କହିବା ସେମିତି କିଛି ମହିଳା କମ୍ ଅଛନ୍ତି ଯେଉଁ ମହିଳାମାନେ 16 ଚକିଆ ଟ୍ରକ୍ ଚଲାନ୍ତି, ଟ୍ରାକ୍ଟର ଚଲାନ୍ତି, ବୁଲେଟ୍ ଚଲାନ୍ତି, ବିଭିନ୍ନ ପ୍ରକାର ଗାଡ଼ି ଚଲାନ୍ତି। ହେଲେ ଆଜି ସେ ରାଜରାସ୍ତାରେ ବସିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ବେଆଇନ ଭାବେ ତାଙ୍କ ଟ୍ରକ୍କୁ ଟଣାଯାଇଛି। ତେବେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜି, କାହିଁକି ସେ ରାଜରାସ୍ତାରେ ବସିଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ ହେଇଛି? ଯେଉଁଦିନ ଆପଣ 16 ଚକିଆ ଟ୍ରକ୍ ଚଲାଉଥିଲେ, ଆପଣ ସବୁ ଗାଡ଼ି ଚଲାଇ ପାରନ୍ତି, ହେଲେ ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି?
ଆଜ୍ଞା, 2 ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ ଆଇଆଇସି, ନିରଞ୍ଜନ ସେଠୀ ଆଇଆଇସିଙ୍କ ପାଇଁ ମୁଁ ଆଜି ରାଜରାସ୍ତାରେ ବସିଛି।
କ'ଣ ହେଇଛି କ'ଣ?
ବେଆଇନ ଭାବେ ବିନା ସିଜରରେ ମୋ ଗାଡ଼ି ଟାଣିଲେ। ବିନା ସିଜରରେ କୌଣସି ପୋଲିସ ବାଲା ଗାଡ଼ିରେ ହାତ ମାରିପାରିବେ ନାହିଁ। ବ୍ୟାଙ୍କ କର୍ମଚାରୀ ସିଜର ଲିଷ୍ଟ ଦେଇନାହିଁ, କାରଣ ମୋର କିସ୍ତି ଫେଲ୍ ନଥିଲା। ପ୍ରତ୍ୟେକ ମାସରେ 61,000 ଲକ୍ଷେ ଲକ୍ଷେ 22 କିସ୍ତି ଦେଇଛି। ତାର ଷ୍ଟେଟମେଣ୍ଟ ମୁଁ ଏସ୍ପି ମହୋଦୟଙ୍କୁ ଦେଖିଛି। ଯେଉଁ କାଗଜପତ୍ର ଠିକ୍ ଥିଲା, insurance, permit, fitness, tax, pollution okay ଥିଲା, 2 ନମ୍ବର କୋଇଲା ବିକି ନଥିଲା, ମଣିଷ ମର୍ଡ଼ର କରିନଥିଲା। ବ୍ୟାଙ୍କ କର୍ମଚାରୀ ବେଆଇନ ଭାବେ ଟାଣିଲେ, ସିଏ ଜେଲ୍ ଗଲେ। ଅଭିଯୁକ୍ତ ପୋଲିସ କି ମୁଁ ପଚାରିନି, ସାର୍ ମୋ ଗାଡ଼ିର କାଗଜପତ୍ର ଠିକ୍ ଅଛି, ଆପଣଙ୍କୁ ବ୍ୟାଙ୍କ କର୍ମଚାରୀ ସିଜର ଲିଷ୍ଟ ଦେଇଛି କି ସ୍ତ୍ରୀ ଲୋକର କିସ୍ତି ଫେଲ୍ ଅଛି? କହିଲେ ନା। ମୋ ଗାଡ଼ି କାହିଁ ଆପଣ ଟାଣିଲେ? ମୋତେ କହିଲେ ତୁ, ମୋତେ ବସେଇ ଦେଲେ ଅଧଘଣ୍ଟେ, ସେଠୁ ଯା କାଲି ଆସିବୁ। ମୁଁ 2 ତାରିଖରୁ, 2/9/19, 2 ତାରିଖରୁ ଏଫଆଇଆର୍ ଦେନି, 8 ଦିନ ପର୍ଯ୍ୟନ୍ତ ଶୁଣିଲେ ନାହିଁ। କ୍ରାଇମ୍ ମିଟିଂ ଥିଲା, ଇନ୍ସପେକ୍ଟର ବାବୁ ସୌଭାଗ୍ୟ ସ୍ୱାଇଁ ଅନୁଗୁଳ କ୍ରାଇମ୍ ମିଟିଂରେ ଥିଲେ। ମୁଁ ଏସ୍ପି ମହୋଦୟଙ୍କୁ ଫୋନ୍ କନି, ସାହେବ ମହୋଦୟ, ଆପଣଙ୍କ ଇନ୍ସପେକ୍ଟର ବାବୁ ମୋର 2 ଗାଡ଼ି ବେଆଇନ ଭାବେ ରଖିଛନ୍ତି। ଆଉ ମୋ 2ଟା 12 ଚକିଆ ଗାଡ଼ି ଟଣା ହେଇଛି।
ଗାଡ଼ି ଆପଣ ଟଣା ହେଇଛି?
ଆପଣଙ୍କ ଇନ୍ସପେକ୍ଟର ବାବୁ ଏଫଆଇଆର୍ ରଖୁନାହାନ୍ତି, ମୋତେ ଥାନାରୁ ଗୋଟଉଛନ୍ତି। କେଉଁ ଆଇଆଇସି ଆଜ୍ଞା? ସୌଭାଗ୍ୟ ସ୍ୱାଇଁ। ସେଠୁ ସିଏ କ୍ରାଇମ୍ ମିଟିଂରୁ ଆସିଲେ, ଇଏ ଅସଭ୍ୟ ମହିଳାକୁ ଏଠୁ ବିଧବା ବିଦା କର, ତୁ ବିଧବା, ହ୍ୟାଣ୍ଡକପ୍ ପକା, ଫିଙ୍ଗର ପ୍ରିଣ୍ଟ ନିଅ, ଚେୟାର ଉଠାଇଲେ ବାଡ଼େଇବା ପାଇଁ କମ୍ପ୍ୟୁଟର ରୁମ୍ରେ। ତା ପରଦିନ ଡାକିଲେ ଆସ, ଦିନ 11ଟାରେ ହ୍ୟାଣ୍ଡକପ୍ ଗଲେ। ଯାହାର ଭିଡ଼ିଓ ଏସ୍ପି ମହୋଦୟ ପୁରା ଦେଖିକି କହିଲେ ସରସ୍ୱତୀର ସଂସାର ସ୍ୱାମୀ ନାହିଁ କିନ୍ତୁ ସଂସାର ଅଛି। ତାପରେ ମୋତେ ଥାନାରେ ଆଉ ପୁରେଇ ଦେଲେ ନାହିଁ। ଆଜ୍ଞା, ମୁଁ ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ିନି। ଆଜ୍ଞା, ମୁଁ ଭାରତ ଦୀର୍ଘ 6 ବର୍ଷ।
କେତେ ବର୍ଷ ହେଲାଣି ଆପଣ ଗାଡ଼ି ଟଣା ହେଇଛି?
ଆଜ୍ଞା, ମୁଁ ଭାରତର ନାଗରିକ, ଆଉ ଥରେ ଭାରତର ନାଗରିକ ସମ୍ବିଧାନ ଅନୁସାରେ।
ହେଲା ଆପଣ ଗାଡ଼ି ଟଣା ହେଇଛି, କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ଏସ୍ପି, ଡିଆଇଜି, ଆଇଜି, ମହାନିର୍ଦ୍ଦେଶକ ଡିଜିପି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍, 5T ସଚିବ, ସମସ୍ତଙ୍କୁ 6 ବର୍ଷ ହେଲା ଜଣେଇ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗନି। ତାପରେ ଆମର ମାନ୍ୟବର ହୋମ୍ ଡିପାର୍ଟମେଣ୍ଟ ସିଏ 16/10।
କ'ଣ କ'ଣ ଆପଣଙ୍କର ଅଛି ଯୋଉ କୋର୍ଟ ଦେଇଛନ୍ତି, ଆପଣ କହୁଛନ୍ତି ସମସ୍ତଙ୍କୁ ଜଣେଇଛନ୍ତି, କ'ଣ କ'ଣ ଆପଣ
ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମାନ୍ୟବର କୋର୍ଟରେ ଚାର୍ଜସିଟ୍ ହେଇଛି ଅଭିଯୁକ୍ତଙ୍କ ନାଁରେ। ଦେଖନ୍ତୁ, ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ହେଲା, ବ୍ୟାଙ୍କ କର୍ମଚାରୀ ଜେଲ ଗଲେ। ମୋତେ ସୌଭାଗ୍ୟ ସ୍ୱାଇଁ ଆଇଆଇସି କହିଲା, ତୁ 50,000 ଦେ ଗାଡ଼ି ନେବୁ। ମୁଁ କହିନି ଏକ ଟଙ୍କା ଦେମି ନାହିଁ, ମୋ ଗାଡ଼ିର କିସ୍ତି ଠିକ୍, କାଗଜପତ୍ର ଠିକ୍, ମୁଁ ଏକ ଟଙ୍କା ଦେମି ନାହିଁ। ମୋତେ ଦିନ 11ଟାରେ ହ୍ୟାଣ୍ଡକପ୍ ପକାଇଦେଲା। କେଉଁ ସମ୍ବିଧାନରେ ଅଛି ସ୍ତ୍ରୀ ଲୋକ ଗୋଟେ ହ୍ୟାଣ୍ଡକପ୍ ପକାଇବ? ସନ୍ଧ୍ୟା 5ଟାରେ ମୋତେ ଛାଡ଼ିଲା। କ୍ୟାମେରା, ସିସିଟିଭି କ୍ୟାମେରା ଦେଖନ୍ତୁ। ମୁଁ ଜଣେ ଗରିବ ବିଧବା ମହିଳା। ଯଦି ଥାନା ନ ବୁଝିଲେ ଆମେ ଏସ୍ପି ମହୋଦୟଙ୍କ କତିକି ଯିମୁ, ଏସ୍ପି ମହୋଦୟ ନ ବୁଝିଲେ ଆମେ ମହାନିର୍ଦ୍ଦେଶକ ଡିଜିଙ୍କ କତିକି ଯିମୁ। ମହାନିର୍ଦ୍ଦେଶକ ଡିଜିଙ୍କ କତିରୁ ଯେତେବେଳେ ନିରାଶୟ ହେନୁ, ହୋମ୍ ଡିପାର୍ଟମେଣ୍ଟକୁ ମୁଁ ଚିଠି କରୁଛି, ମହାନିର୍ଦ୍ଦେଶକ ଡିଜି ଅରୁଣ ଷଡ଼ଙ୍ଗୀ ନାଁରେ ଆଉ ରାଧା ଶର୍ମା ନାଁରେ ହୋମ୍ ଡିପାର୍ଟମେଣ୍ଟକୁ ଚିଠି କରିମି। କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କାଗଜଟାକୁ ମହାନିର୍ଦ୍ଦେଶକ ଡିଜି ହିସାବରେ କାହିଁ ଘୁଞ୍ଚେଇ ଦେଲେ? ହୋମ୍ ଡିପାର୍ଟମେଣ୍ଟ ମୋ ଉପରେ ତ ଡିଜି ନୁହନ୍ତି। ଯଦି ମୋତେ ଡିଜି ଶୁଣିଲେ ନାହିଁ, ତାହେଲେ ମୁଁ କ'ଣ କରିମି?
ମୋତେ 50,000 ଯଦି ମୁଁ ସୌଭାଗ୍ୟ ସ୍ୱାଇଁ ଦେଇଥାନ୍ତି, ଆଜି ଏ ରାଜରାସ୍ତାରେ ବସିନଥାନ୍ତି। ମୁଁ ତ ମୋ ଗାଡ଼ି ଠିକ୍, ମୁଁ ଠିକ୍, ମୁଁ କ'ଣ ପାଇଁ, ମୁଁ ତ 2 ନମ୍ବର କୋଇଲା ବିକି ନାହିଁ କି କିସ୍ତି ଫେଲ୍ ନାହିଁ, କ'ଣ ପାଇଁ ଦେଇଥାନ୍ତି? ଅଭିଯୁକ୍ତ ପୁଲିସ ମୋତେ ମାଡ଼ ମାରିଲେ, ବିଧବା କହିଲେ, ଅସଭ୍ୟ ଭାଷାରେ ଗାଳି କଲେ। ଆଜି ତାକୁ ପୋଲିସ ପ୍ରଶାସନ ଘଣ୍ଟ ଘୋରେଇଛି। ମୋର ହୋମ୍ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂଟାକୁ କାହିଁ ଚପା ଯାଇଛି? ଆଜି ପର୍ଯ୍ୟନ୍ତ ପ୍ରଶାସନ କାହିଁ ଘୋଡ଼େଇକି ରଖିଛି? ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି ଆଇଆଇସି, ତାଙ୍କୁ ବହିଷ୍କୃତ କରାଯାଉ, ମୋ କ୍ଷତିପୂରଣ ମୋତେ ଦିଆଯାଉ। ମୋର 2 ଟ୍ରକ୍ ଖତ ଖାଇଗଲା, 2ଟା ଗାଡ଼ିକି ବ୍ୟାଙ୍କ କର୍ମଚାରୀକି ଦେଇଦେଲେ, 4 ବ୍ୟାଙ୍କ କର୍ମଚାରୀ ଦେଲେ ଗଲେ, 2 ପୁଲିସକି ପ୍ରଶାସନ ଘଣ୍ଟ ଘୋରେଇଛି। କେତେ ବେଆଇନ କାମ କରୁଛନ୍ତି ପୁଲିସ। ନୋ ଏଣ୍ଟ୍ରି ନ ଖୋଲିଲେ ଗାଡ଼ି ଯାଏ କି? ନୋ ଏଣ୍ଟ୍ରି ଖୋଲି ନାହିଁ, ମୋ ଗାଡ଼ି ଯାଇନାହିଁ। ଇଏ ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ ଗଲା, ଆରେ ନିରଞ୍ଜନ ଗୋଟେ ଷ୍ଟାମ୍ପ ବାଡ଼େଇ ଦେଲୁ। ସିଏ ବୋକା ପୁଲିସ, ପାଠ ପଢ଼ିନାହାନ୍ତି, ହେରା କପି କରିକି ପାସ୍ କରିଛନ୍ତି। ମୁଁ ଆଜ୍ଞା ଲଢ଼େଇ କନି ଆଜ୍ଞା, ରିଇନଭେଷ୍ଟିଗେସନ କରାଯାଉ, ମୁଁ ଭାରତର ନାଗରିକ। ଗାଡ଼ିରେ GPS ଲାଗିଥିଲା, ଗାଡ଼ି ଥିଲା ତାଳଚେରୀରେ, 2 ପୋଲିସ ଧରା ପଡ଼ିଗଲେ ଯେ ଆମେ ଭୁଲ କରିଛୁ। 2 ନମ୍ବର କୋଇଲା ବିକି ନାହିଁ, ମଣିଷ ମର୍ଡର କରିନାହିଁ, ଗାଡ଼ି ଢେଙ୍କାନାଳ କାମାକ୍ଷା ଯାଇନାହିଁ, ସରାଙ୍ଗ ନୋ ଏଣ୍ଟ୍ରି ଖୋଲି ନାହିଁ, ଗାଡ଼ି କାମାକ୍ଷା ଗଲା କେମିତି? 2/9/2019ରେ କାମାକ୍ଷା ଆଇଆଇସି ବରଗଡ଼ରେ ଥିଲେ, 4 ତାରିଖ ଦିନ ଆସିକି 2 ତାରିଖ ଷ୍ଟାମ୍ପ ବାଡ଼େଇ ଦେଲେ। ତାପରେ ସୌଭାଗ୍ୟ ସ୍ୱାଇଁ ଗଲା, 50,000 ଦେଇଦେ, ଆମେ ପୁଲିସ ଆମେ ବ୍ୟାଙ୍କ କର୍ମଚାରୀ ନାଁରେ ଗୋଟେ ରବରି କେସ୍ କରିଦେମୁ। ମୁଁ କହିନି ଆପଣଙ୍କ ହାତରେ ଡଟ ଅଛି, ଯେତେ ଦଫା ଲଗେଇବା କଥା ଲଗାନ୍ତୁ, ମୋ ଗାଡ଼ି ନେମି, ମୋ ଘରକୁ ଯିମି। ଦେଲା କମ୍ପ୍ୟୁଟର ରୁମ୍ରେ ହ୍ୟାଣ୍ଡକପ୍ ପକାଇ ସନ୍ଧ୍ୟା 5ଟାରେ ଛାଡ଼ିଲା। ଆଜ୍ଞା ମାଡ଼କୁ ମାଡ଼ ଖାଇନି, ଗାଡ଼ି ଗଲା, ଆଉ ଡିଜିଙ୍କ କତିକି ଗଲେ ଶୁଣୁନାହାନ୍ତି। ମୁଁ ଏତିକି ନିବେଦନ କରିକି କହୁଛି ହୋମ୍ ଡିପାର୍ଟମେଣ୍ଟକୁ, ଯେଉଁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂଟା ମୋର କରାଯାଉ, ମୁଁ ଭିକ୍ଟିମ୍ ଜାଣେ ମୋ ପ୍ରୋସିଡ଼ିଂ କ'ଣ ହେଲା, ମୋତେ ଜଣେଇ ଦିଆଯାଉନି ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ 6 ବର୍ଷ ହେବ ତାଙ୍କ ଟ୍ରକ୍ ଟଣାଯାଇଛି, 2ଟି ଟ୍ରକ୍ ଟଣାଯାଇଛି, ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। କେଉଁପରି ଭାବେ ତାଙ୍କର ପୋଲିସ ଡିଜି ଏବଂ ପୋଲିସ ଆଇଆଇସି ତାଙ୍କର ସେ କହିବା ମୁତାବକ ତାଙ୍କର ପୋଲିସ ମାନେ ତାଙ୍କ ଏହି ଘୋଟାଲା କରିଛନ୍ତି, ଯାହାଫଳରେ ସେ ଆଜି ରାଜରାସ୍ତାରେ ବସିଛନ୍ତି। 6 ବର୍ଷ ହେଲା ସଂଘର୍ଷ କରୁଛନ୍ତି, ରାଜ୍ୟପାଳ ସମସ୍ତଙ୍କୁ ଜଣାଇଛନ୍ତି, କୋର୍ଟକୁ ଯାଇଛନ୍ତି, ତା ସହିତ ଭିକେ ପାଣ୍ଡିଆନ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ସରସ୍ୱତୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।